ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ନ୍ୟୁଜ୍କୁ। ନିୟମିତ ଶାରୀରିକ ସମ୍ପର୍କ ରଖୁଥିବା ମହିଳାଙ୍କଠାରେ ଦେଖାଦିଏନି ଏହିସବୁ ରୋଗ। ପ୍ରତ୍ୟେକ ମଣିଷ ଯୌନ ସୁଖ ଇଚ୍ଛା କରିଥାଏ। ପରସ୍ପର ପ୍ରତି ପ୍ରେମ ରହିଲେ ମଣିଷ ଆପେ ଆପେ ଶାରୀରିକ ସମ୍ପର୍କ ରଖିବାକୁ ଆକର୍ଷିତ ହୋଇଥାଏ। ତେବେ କେବଳ ଶାରୀରିକ ତୃପ୍ତି ପାଇଁ ମାତ୍ର କିଛି ସମୟ ପାଇଁ ରଖାଯାଉଥିବା ଏହି ସମ୍ବନ୍ଧ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ। ନମ୍ବର 1, ସୁସ୍ଥ ତ୍ୱଚା। ଶାରୀରିକ ସମ୍ପର୍କ ରଖିବା ବେଳେ ମହିଳାଙ୍କ ଶରୀରରୁ DHO ନାମକ ହରମୋନ୍ କ୍ଷରିତ ହୋଇଥାଏ। ଏହା ତ୍ୱଚାକୁ ସୁନ୍ଦର କରିବା ସହ ଦାଗ ଦୂର କରିଥାଏ, ଫଳରେ ଚମକଦାର ତ୍ୱଚା ମିଳିଥାଏ। ନମ୍ବର 2, କ୍ୟାଭିଟିସ୍ରୁ ଦିଏ ସୁରକ୍ଷା। ଶାରୀରିକ ସମ୍ପର୍କ ବେଳେ ପୁରୁଷଙ୍କ ଶରୀରରୁ ବାହାରୁଥିବା ଶୁକ୍ରାଣୁକୁ ମହିଳାଙ୍କ ଶରୀର ଅବଶୋଷିତ କରିଥାଏ। ଶୁକ୍ରାଣୁରେ ପ୍ରଚୁର ପରିମାଣର ଜିଙ୍କ ଓ କ୍ୟାଲସିୟମ ଥାଏ, ଯାହା ମହିଳାଙ୍କୁ କ୍ୟାଭିଟିସ୍ରୁ ମୁକ୍ତି ଦିଏ। ନମ୍ବର 3, ସର୍ଭାଇକାଲ କ୍ୟାନ୍ସରରୁ ଦିଏ ମୁକ୍ତି। ସମ୍ବନ୍ଧ ରଖିବା ଦ୍ୱାରା ପୁରୁଷଙ୍କ ଶରୀରରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଦେଖାଦେବା ଭୟ ନଥାଏ। ସେହିଭଳି ଶାରୀରିକ ସମ୍ପର୍କ ମହିଳାଙ୍କଠାରେ ସର୍ଭାଇକାଲ କ୍ୟାନ୍ସରର ଆଶଙ୍କା ଦୂର କରେ। ସମ୍ବନ୍ଧ ପରେ ଅର୍ଗାଜମ୍ ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟା କ୍ୟାନ୍ସରରୁ ମୁକ୍ତି ଦେଇଥାଏ। ନମ୍ବର 5, ମାନସିକ ଦୁଶ୍ଚିନ୍ତା ଦୂର କରେ। ବର୍ତ୍ତମାନ ଅଧିକାଂଶ ଲୋକ ମାନସିକ ଦୁଶ୍ଚିନ୍ତାର ଶିକାର ହେଉଛନ୍ତି। ଏଥିରୁ ବର୍ତ୍ତିବାର ସବୁଠାରୁ ଭଲ ଉପାୟ ହେଉଛି ସମ୍ଭୋଗ। ଏହା ଦୁଶ୍ଚିନ୍ତା ଓ ଡିପ୍ରେସନ୍ ଦୂର କରିଥାଏ, କାରଣ ସମ୍ବନ୍ଧ ବନେଇବା ବେଳେ ଶରୀରରୁ ଅତ୍ୟଧିକ ଅକ୍ସିଟୋସିନ୍ ରିଲିଜ୍ ହୋଇଥାଏ। ଏହା ଚିନ୍ତାର କାରଣ ସାଜିଥାଏ। ନମ୍ବର 5, ଭଲ ନିଦ ହୁଏ। ଶାରୀରିକ ସମ୍ପର୍କ ସ୍ଥାପନ କରିବା ପରେ ଭଲ ନିଦ ହୋଇଥାଏ। ସମ୍ଭୋଗ ବେଳେ ଶରୀରରୁ ଅକ୍ସିଟୋସିନ୍ ନିର୍ଗତ ହେବା ଯୋଗୁଁ ସୁଖ ନିଦ୍ରା ଆସିଥାଏ। ଏଣୁ ପୁରୁଷମାନେ ସମ୍ଭୋଗ ପରେ ତୁରନ୍ତ ଶୋଇପଡ଼ିଥାନ୍ତି। ନମ୍ବର 6, ହୃଦରୋଗ। ଅଧିକାଂଶ ଭାରତୀୟ ହୃଦରୋଗର ଶିକାର ହୋଇଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶାରୀରିକ ସମ୍ପର୍କ ସ୍ଥାପନ ଦ୍ୱାରା ହୃଦରୋଗର ଆଶଙ୍କା କମ୍ ଥାଏ। ନିୟମିତ ସମ୍ଭୋଗ କରୁଥିବା ବ୍ୟକ୍ତି ପ୍ରାୟତଃ ହୃଦ୍ ସମ୍ବନ୍ଧୀୟ ରୋଗର ଶିକାର ହୋଇନଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।